ବର୍ତ୍ତମାନ ଆମର ପୁରୀ ଆଉ ତରକାରୀ କିଏ କରିଛି? ଖାଉନ, ଟିକେ ଟେଷ୍ଟ କରିକି କୁହ।
ମା ବନେଇଛି ମାନେ ଟେଷ୍ଟ।
ହୁଁ। ମୋ ମା କମ୍ ମସଲା ସବୁଥିରେ କରିଦିଏ। ମୋର ଯେଉଁ ଅଧିକା ଦିଆ, ସେ ସବୁ ଜିନିଷରେ ଟିକେ ଟିକେ ପକେଇ କେମିତି କରିଦିଏ। ହଉ, ମୁଁ ବି ଯାଉଛି ଖାଇଦେବି, ତାପରେ ଭିଡ଼ିଓ କରିବି। ଏବେ ଆମେ ପୁଣି ଚାଲିଲୁ।
କୁଆଡ଼େ?
କାଲି ଯୋଉଠି ଯାଇଥିଲୁ ସେଇଠି ଯିବୁ, ଆଉ ଟିକେ ମାର୍କେଟ ଯିବୁ। ମୋତେ ଜ୍ୱର ଟିକେ ମେଡ଼ିସିନ ଖାଇଛି, କିନ୍ତୁ ଆଉ ଥରେ ଯିବି। କୋଉଠି ଯିବା? ଦିଦି ପାଇଁ ଟିକେ ଆଣିବି। ଦିଦିର ଦେହ ଯୋଉ ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଆସିବ। ଆଉ କିଣାକିଣି ଟିକେ କରିବୁ, ତାପରେ ଆସିବୁ। ଟିକେ ବୁଲୁ। ଏ କାଦୁଅ ହେଇଯିବ, କେମିତି ଯିବି ଭାବୁଛି।
ଖାଲି ଖସିଗଲା ଗାଡ଼ି।
ସେଇଟାକୁ ପିତା ଶାଗ କହନ୍ତି ନା, ଆମ ଘର ପାଖରେ ଯୋଉଟା ହେଇଛି?
କୋଉଟା କନି? ହଁ ଲୋ, ଏଇଗୁଡ଼ା।
ପିତା ଶାଗ ନା?
ହୁଁ।
ବର୍ତ୍ତମାନ ମୁଁ ଏବେ ଗାଡ଼ି ରଖିଦେଇକି ଏବେ ଆମେ ଯାଉଛୁ କ୍ଲାସକୁ। ତମେ ରହିବ, ମୁଁ କେହି ପମି ଦିଦି ଆଜି ଆସିନାହାନ୍ତି ସେଇଠି। ହ୍ୟାଲୋ ଗାଇସ୍, ଦିଦି କିନ୍ତୁ ଆଜି ଆସିନାହାନ୍ତି। ସେ କହିଲେ ନା ମୁଁ ଯିବିନି, ତୁ ଏକା ପଳା। ମୁଁ ସେଥିପାଇଁ ବ୍ଲଗ୍ କରି କରି ଆଇଲି ଆଉ।
ଆଜି ଖାଇବା ଡେ। କେତେ ମିଛୁଆଟା ଝିଅଟା, ଫାଇନ୍ ପଡିବ ଜାଣିଛ?
ଫାଇନ୍ ପଡ଼ିବ। ଏ ଦିଦି ନାଁରେ ପକେଇଦେବା। ଦେଖିପାରୁଥିବେ, ଆମେ ଖାଇନୁ, ସବୁ ଖାଇଦେଲା।
ସେଇଥିପାଇଁ ମୁଁ କହୁଛି ତୋ ଦେହରେ।
ଖାଉଛି, ଯାଉଛି କୁଆଡ଼େ? ତ ଜାଣିପାରୁଥିବେ, ଏବେ ପତଳା ଲୋକ ଏତେ ଖାଆନ୍ତି, କିନ୍ତୁ ତାଙ୍କ ଦେହରେ ଲାଗେନି।
5, 6, 7, 8, 1, 2, 3, 4, 1, 2, 3, 4, 5, 6, 7, 8, 1, 2, 3, 4, 1, 2, 3, 4. Hit, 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 1. ଏମିତି ରହିଯାଉଛି ଗୋଡ଼, ଏଇଟା ଖାଲି ଏମିତି ରହିବ। ହଁ, 2, 3, 4। ବସିବାଟା ଭୁଲ କରୁଛନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ଗୋଟେ ମେହେନ୍ଦି ଆର୍ଟିଷ୍ଟ ପାଖକୁ ଆସିଛି। ଦେଖନ୍ତୁ, ଦେଖନ୍ତୁ, ମାନେ ବିଲିଭ୍ କରି ଏତେ ଭଲ ଆର୍ଟିଷ୍ଟ। ମୁଁ ଆପଣ ତ ଚେହେରାଟା ଦେଖିଲେ ହିଁ ଜାଣିପାରୁଥିବେ କିଏ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଦିଲ ସେ ରିକ୍ୱେଷ୍ଟ କରୁଛି କି କେବେ ବି ୟାଙ୍କଠୁ ମେହେନ୍ଦି କରିବେନି। କ'ଣ ଆଖି ଆଉ କ'ଣ ହାର୍ଟ ତ ଲଭ୍।
No, no, no.
କେତେ ବର୍ଷ ହେଲା ଶିଖୁଥିଲେ?
ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷ?
ଏକ୍ସପିରିଏନ୍ସ।
ଦିଦି।
କେତେ ବର୍ଷର ଏକ୍ସପିରିଏନ୍ସ? କାଲି।
ମୁଁ ମେହେନ୍ଦି ଏତେ ଭଲ କରେନି, କିନ୍ତୁ ଟ୍ରାଏ କରୁଛି। ଟ୍ରାଏ କରିବା କଣ ଖରାପ?
ମାନେ ଏତେ ଭଲ ମେହେନ୍ଦି ଆର୍ଟିଷ୍ଟ, ଏତେ ଭଲ, ସତଟା କହି କହୁଛନ୍ତି।
କରୁଛି, ପଳେଇବି ଯାଉଛୁ ନା।
ଏ ଗୋଟେ ବୋଲି ପାଇଛି ଫ୍ରିରେ, ଶସ୍ତା ଶସ୍ତା, ଟଙ୍କାରେ ନୁହେଁ।
କରେନି କେବେ ମେହେନ୍ଦି।
ଆଜି କଣ ମୁଡ୍ କଣ ହେଲା ପୁଣି ମୋ ଉପରେ? ହାତଟା ମୋର ଭଲ ରହିବ ଟି? ନାଇଁ, ଚଳିବ।
ଯଦି ଭଲ ପାଇଥିଲା ତମକୁ ମୁଁ ବହୁତ ଭଲ ପାଇବି।
କିନ୍ତୁ ମୂଳରୁ ପାଚିବ, ଏଟା କୁଚି ଦେଲେ ପାଚିବ। ଚାଇନା ମାଲ ମିନି ବାଲା କରିବି।
ମେହେନ୍ଦି କେତେ ସୁନ୍ଦର କରିଛି ସୋନି।
କେତେ ବଢିଆ ଝିଅଟାର ପେସେନ୍ସ ଦେଖ, ପୁରା ଗୋଟେ ଗୋଟେ ବାରିକିରେ କାମ ହଉଛି। ଏ ସୋନି, ଏ ସୋନି, ଏ ଯଦି ମୋ ମେହେନ୍ଦି ନ ପାଚିଲା ତାହେଲେ ମୁଁ କଣ ଭାବିବି? ମୁଁ ତମକୁ ଭଲ ପାଏନି, ତମେ ମତେ ଭଲ ପାଅନି। ଏ କଣ କହିଲ, କଣ କହିଲ? ସେ ସିରିଏଲ ଦେଖିନ ତ? ସୋନି ଗ୍ୟାରେଣ୍ଟି ଦେଇଛନ୍ତି କି ଏଇ ଯୋଉ ମେହେନ୍ଦିଟା ଲଗେଇଛନ୍ତି, ମୁଁ 5 ବର୍ଷ ପରେ ଯଦି ବାହା ହେଲି, ଏବେ ତ ଇଚ୍ଛା ନାହିଁ ହେବା ପାଇଁ, 5 ବର୍ଷ ପରେ ଯଦି ବାହା ହେଲି, ଏଇ ମେହେନ୍ଦିଟା ହିଁ ଥିବ, ମାନେ ଯିବନି। ପ୍ରୁଫ୍ ପୁରା 5 ବର୍ଷ ପ୍ରୁଫ୍ ନା, 5 ଇୟର୍ସ ଗ୍ୟାରେଣ୍ଟି।
ସେଥିପାଇଁ କହୁଛି ମତେ କଣ୍ଟାକ୍ଟ କରିବ।
ହଁ, କଣ୍ଟାକ୍ଟ କରିଦେବ। କିଛି ନହେଲେ
କିଛି ନେବିନି, ଖାଲି ଖାଇବାକୁ ଦେବ। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ମେହେନ୍ଦି କରୁଛି।
ମୋତେ ଏତେ ବଢ଼ିଆ ଲାଗିଲା କି ମୋ ପୁରା ଫୁସଫୁସ ପଡ଼ସି, ମାନେ ମୋ ଫୁସଫୁସ ଭାରି ଖୁସି।
ଦେଖିପାରୁଥିବେ ମେହେନ୍ଦିଟା କରିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ ଆସେନି ମେହେନ୍ଦି, ମୁଁ କେବେ କରିପାରେନି, ନିଜ ହାତରେ ଏମିତି କରୁଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କଲି, ସବୁ ଯାକ ବୋଳି ହେଇଯାଇଛି ଚାଇନା ମେହେନ୍ଦିରେ। ମ୍ୟାମ୍ କ୍ଷମା କରିଦେବେ।
ହେଇଗଲା।
କେମିତି ଲାଗୁଛି ମେହେନ୍ଦି?
ପରିଶ୍ରମର ଫଳ ମିଳିଗଲା।
ସତରେ ବହୁତ ବଢ଼ିଆ ଲାଗୁଛି। ମୁଁ ଫାଷ୍ଟ ଦେଖିକି ଭାବିନଥିଲି ଏତେ ଭଲ କରିବେ, ତାପରେ ବହୁତ ବଢ଼ିଆ ସେ କରିଛି।
ମମି ଆସୁ କରିଦେବି।
ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଭଲ ହେଇପାରିଥାନ୍ତା। ହଉ, ଟ୍ରାଏ କରିବା ନେକ୍ସଟ ଟାଇମ୍ ବାହାଘରକୁ।
ବାହାଘରକୁ। ଇଏ କିନ୍ତୁ 5 ବର୍ଷ ରହିବ। ଆପଣ ଯଦି ୟାଙ୍କ ପାଖରେ ମେହେନ୍ଦି ଲଗେଇବେ, 5 ବର୍ଷ ଗ୍ୟାରେଣ୍ଟି, ଏମିତି ରହିଥିବ। ସେଥିପାଇଁ ଭାବିଛନ୍ତି ଟିକେ ଲଗେଇବେ ଆଉ।
ମୋତେ କିଛି ଦରକାର ନାହିଁ, କିନ୍ତୁ ଖାଇବାକୁ ଆଣି ଦେଇଦେବେ ଟିକେ, ଯାହା ପାଇବେ ଖାଇବା ଜିନିଷ ଟିକେ ଟେଷ୍ଟି ଟେଷ୍ଟି ଖାଇଦେଇ କରିଦେବି।
ଆଗ ଖାଇବ ତାପରେ କରିବ ନା କରିବ ତାପରେ ଖାଇବ?
କରୁଥିବି ଏଠି ଖାଉଥିବି।
କଣ୍ଟାକ୍ଟ କରନ୍ତୁ ଆଉ। ଗଡ୍
ବିଜୟ ନେଲେ ମୁଣ୍ଡା ମୁଁ ପଡ଼ିଦେବୁ। ହଉ ବୁଢ଼ୀଟେ ହେଇଯା, ଜଲ୍ଦି ଜଲ୍ଦି ବାହା ହେଇଯା।
ଆଉ।
ମେଡ଼ିସିନ ସରି ଯାଇଥିଲା, ହାତ ବିନ୍ଧା ହେଉଥିଲା, ଦିଦି ଆଇଛି ନେବା ପାଇଁ। ବର୍ଷା ପକେଇଲାଣି। ସେଇଠୁ ତୁ ଆସିଲା ବେଳକୁ ସେଠି ଓଦା ହେଇଗଲି, ବର୍ଷା ଏତେ ଜୋର ହଉଛି। ମେଡ଼ିସିନ ନେଇକି ଆସିଲା ବେଳକୁ।
କେତେ ଜୋରେ ବର୍ଷା ହଉଛି ଦେଖୁନା, ମୁଁ ତ ପୁରା ଓଦା।
ଏଇ ତିନିଟା ନେଇକି ମଶା କାମୁଡୁଛନ୍ତି ରାତିରେ ଗୁଡ୍ ନାଇଟ୍।
ବର୍ଷା ଛାଡ଼ିବନି, ଆମେ ଯିବାନି।
ସେଇଥିପାଇଁ ଭାବୁଛି ଆଇଡି ଭିତରେ ପଶିକି ପଳେଇବି।
ଯା ବସ ୟା ଭିତରେ ବସ। ବହୁତ ଜୋରେ ବର୍ଷା ହଉଛି। ମୁଁ ବୋଧେ 5 ଦିନ ହେଲା ଆଇଲିନି, ଏଇ ଲୋକଟା ଆଜି ଦେଖିଲି। ମୁହଁଟା ବହୁତ ସୁନ୍ଦର ହେଇଛି ତମର।
ଜଗନ୍ନାଥ ଭିଲାରେ ସିକ୍ୟୁରିଟି ଅଛି। ମୋ ରାତି ଡ୍ୟୁଟି ଅଛି, 7 ଦିନ ପରେ ଚେଞ୍ଜ ହବ ସେ।
ହଁ।
ଦେଖ, ଆସିଗଲା।
ଏଇ ଆଇଲା। ସ୍କୁଟି ଶୁଣିକି ପଳେଇ ଯାଉଛି ଦୌଡ଼ି।
ବେଲଟା ମାରୁଛି, ମାଗୁଛି କରେଣ୍ଟ ମାରିବ। ପାଣି ପଶିଗଲା ଘରେ। ଏତେ ବ୍ୟସ୍ତ କଣ ପାଇଁ?
ଆଉ ପୁରା ଖୋଳଟା ଦେଇଦେଲା।
ହଁ, ଖାଉନୁ, ମତେ ଅନଉଛି। ଗେଟ୍।
ଚାଲ ଚାଲ।
ହଁ, ଉଦା ଲାଗିନି ପୁରା ଶୋଇଯାଇଛି, ଭଲ ଲାଗୁନି। ପ୍ୟାଣ୍ଟ ସାର୍ଟ ଦେନି ଯତ୍ନ।
ଦେଖିବା କେମିତି ଓଦା ହେଇଛ। ଟିକେ ହେଇଛ ଆଉ। ନୂଆ ଜୋତା ପିନ୍ଧିକି ଯାଉଛନ୍ତି। ମତେ ଡାକ୍ତର କହୁନ ଦେଖେଇବୁ।
ସ୍କୁଟିରେ ପଳଉନୁ।
ତୁ ନେଇକି ଯିବୁ ନା ସିଏ ନେଇ ଯାଇପାରିବ?
ଆମ ପାଖ। ଆରେ, ରାତି ସାରା ଶୋଇନି, ଏଡିଟିଂ କରି ଚାଲିଛି। 4:30 ଶୋଇଛି, 4:30 ଶୋଇ ପୁଣି 6ଟା ଉଠିକି ଗାଡ଼ି ପାଇଁ ବୁଲୁଛି, ଦିନ ସାରା ଖାଇନି।
ସଞ୍ଜୟ ଭାଇ ଚାଲି ପାରୁନାହାନ୍ତି ଖାଇବା ବିନା।
ଛୋଟ ଭଳିଆ ଛୋଟା ହେଇଯାଇଛି।
ମୋ ଫଟୋ ହେଇଯାଇଛି।
ସେ କହିଲେ ଛୋଟ ଭଳିଆ ଛୋଟା ହେଇଯାଇଛି।
ଖରା କେତେ ଜୋରେ କରିଥିଲା କୁହନି। ଏମିତି ଖାଲି ପାଦ ପକେଇ ହବନି, ତମେ ବସିକି ରହିଥିଲ ତ ଜାଣିପାରୁଥିବ।
ଦେଖିଲୁ ତୁ ବସିକି।
ଆଁ, ଟାଟସ ଦେଇଲେ ଟିକେ ଟିକେ ଦେଖିଦେଇଛି।
ଏ ଯୋଉ ଦେଖିଲ ସଞ୍ଜୟ, ତାଙ୍କ ଇଏରେ ଅଛି ମୋ ହେଲମେଟ ଡିକିରେ। ମୋ ହେଲମେଟଟା ମୁଁ ଗୋଟେ କୁଆଡ଼େ ଯାଇପାରୁନି।
ମୁଣ୍ଡେଇ ପଳା।